ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡ୍ ସ୍ୱାଗତ। ତେବେ ଆଜିର ଏ ଭିଡ଼ିଓ ରହିଛି, ଆମେ କିଛି ରିକ୍ରୁଟମେଣ୍ଟ ଅପଡ଼େଟ୍ ବିଷୟରେ କଥା ହେବା। ବହୁତ ସାରା ରିକ୍ରୁଟମେଣ୍ଟ ଆସିଛି, ଯେଉଁଟାକି ଆପଣଙ୍କ ନଜର ମିସ୍ ହେଇଯାଉଛି, କାହିଁକିନା ମେନ୍ ଷ୍ଟ୍ରିମ୍ ରିକ୍ରୁଟମେଣ୍ଟ ଆପଣ ଦେଖି ଦେଉଛନ୍ତି, ବଟ୍ ସାଇଡ଼୍ରେ ବହୁତ ସାରା ରିକ୍ରୁଟମେଣ୍ଟ ଆସୁଛି, ଆପଣ ନଜରରେ ଆସୁନି। ତ ନିଶ୍ଚିତ ଭାବରେ ଏଇଟା ଆମେ ଦେଖିନେବା କମ୍ପ୍ଲିଟଲି, ମୁଁ ଆପଣଙ୍କୁ ଦେଖେଇଦେବି। ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ PO ପାଇଁ, OAVS ପାଇଁ, ହାଇସ୍କୁଲ ଟିଚର୍ ପାଇଁ, ଜୁନିୟର ଟିଚର୍ ପାଇଁ ପ୍ରିପେୟାର ହେଉଛନ୍ତି କିମ୍ବା ଓଟେଟ୍ OSS prepare ହେଉଛନ୍ତି, ଆମ ସହ ଯୋଡ଼ି ହେଇପାରିବେ, ହ୍ୱାଟ୍ସଆପ୍ କରିପାରିବେ। ଆଣ୍ଡ ମକ୍ ଟେଷ୍ଟ ପାଇଁ ସବୁର ମକ୍ ଟେଷ୍ଟ ଆଭେଲେବୁଲ୍ ଅଛି। CI mock test ଆପ୍ରେ ଆପଣ ଡାଉନଲୋଡ଼ କରି ନେଇପାରିବେ। ତ ପ୍ରଥମତଃ ମୁଁ ଆପଣଙ୍କୁ ଗୋଟେ ଅପଡ଼େଟ୍ ଦେଉଛି, ଯେଉଁଟାକି ଅପକମିଂ ଅଛି। ତାପରେ ବର୍ତ୍ତମାନ କରେଣ୍ଟ ରିକ୍ରୁଟମେଣ୍ଟ ବିଷୟରେ କଥା ହେବା। ଅପକମିଂରେ Ministry of Home Affairs notification 5 April ଆପଣ ଦେଖିବେ ତ କ୍ଲିୟର ମେନସନ୍ ଅଛି ଏଥିରେ ଯେ ଆପଣଙ୍କର method of recruitment and qualification details ଏଠି ଆଭେଲେବୁଲ୍ ଅଛି, ଆପଣ ଚେକ୍ କରିପାରିବେ। ଏବଂ ନମ୍ବର ଅଫ୍ ପୋଷ୍ଟ ଆପଣ ଦେଖିବେ, ବହୁତ ଖୁସି ଲାଗିବ ଆପଣଙ୍କୁ। କାହିଁକି କହୁଛି? Number of post constable general ଡ୍ୟୁଟିର ଯେଉଁ ପୋଷ୍ଟ ଆସିବାକୁ ଯାଉଛି, ଏ ପୋଷ୍ଟ ସଂଖ୍ୟା ହେଉଛି ଆପଣଙ୍କର 1,29,900 ଆପଣଙ୍କର 29। ମେଲ୍ ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କର 1,25,262 ଆଣ୍ଡ ଫିମେଲ୍ ମାନଙ୍କର 4667। ଏଇଟା ଆପଣଙ୍କର ଡିପେଣ୍ଡ ଅପନ୍ ୱାର୍କ ଲୋଡ଼ ଡିପେଣ୍ଡ କରୁଛି। ଆଉ ଏଇଟା ଗ୍ରୁପ୍ ସି ସର୍ଭିସ୍ ଆପଣଙ୍କର ଆଣ୍ଡ ଲେଭେଲ୍ 3 ସର୍ଭିସ୍। ତ ଏଜ୍ ଲିମିଟ୍ ଆପଣ ଜାଣିଛନ୍ତି, 18ରୁ 23 ବର୍ଷ ରହିବ minimum age limit, and schedule caste, schedule ଟ୍ରାଇବ୍ର ସେ ଅନୁସାରେ ରିଲାକ୍ସେସନ୍ ଅଛି। ଆଉ ନର୍ମାଲି ଆପଣ ଜାଣିଛନ୍ତି, କନେଷ୍ଟବଳ GD ଯେଉଁଟା ବାହାରେ, ସେଇଟା ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପୋଷ୍ଟ। ଆଣ୍ଡ ସେଇଟା ଫିଜିକାଲ୍ ଆପଣଙ୍କର ତାର କ'ଣ କରାଯିବ? Agniveer shall be exempted from physical test. ତ ଫିଜିକାଲ୍ ଟେଷ୍ଟ ତାର କ'ଣ କରାଯିବ? ତ ଏଇଟା ଆପଣ ଦେଇପାରିବେ। ତ ଗୋଟେ ଟାଇପ୍ର ଆପଣଙ୍କର ଚାରି, ଯେମିତି ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ 4 ବର୍ଷ ସର୍ଭିସ୍ ଦେଉଛି, ସେଇଭଳିଆ ଆପଣଙ୍କ ସର୍ଭିସ୍ ରହିବ। ଆଣ୍ଡ ଆପ୍ଲିକେବଲ୍ ଯାହା ଯାହା ଅଛି ଆପଣ ଚେକ୍ କରିନେବେ। ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଅପରଚ୍ୟୁନିଟି ରହିଛି ଆପଣମାନଙ୍କ ପାଇଁ, ଏଇଟା ଆସିବାକୁ ଯାଉଛି। ନେକ୍ସଟ ଦେଖିବା। ତ ଆପଣ ନେକ୍ସଟ ଦେଖୁଛନ୍ତି, ୱାକିଂ ଇଣ୍ଟରଭ୍ୟୁ ରହିଛି ଆପଣଙ୍କର engagement for teachers in contract basis, higher secondary school, Khordha ରୋଡ଼ରେ। ଆପଣ ଦେଖିପାରୁଛନ୍ତି, 20/3/2023ର ନୋଟିଫିକେସନ୍ ରହିଛି ଆଣ୍ଡ ଆପଣଙ୍କର ଯେଉଁ ଏନଗେଜମେଣ୍ଟ ନୋଟିଫିକେସନ୍ଟି। ତ ଏଠି ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଟିଚର ପୋଷ୍ଟ ରହିଛି, teacher for political science, history, economics, Hindi ସବୁଥିରୁ ଗୋଟେ ଗୋଟେ ପୋଷ୍ଟ। 18ରୁ 65 ବର୍ଷ ବୟସ ସୀମା ଆଣ୍ଡ 2 ବର୍ଷିଆ ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ MA ଦରକାର କୋର୍ସ। ସେଥିରେ ଆପଣ କରିଥିଲେ ଆପଣ ଏଲିଜିବଲ୍ ହେଇପାରିବେ। 27,500 ଟଙ୍କା ଦରମା ରହିଛି। ଆଣ୍ଡ TGT post ବି ରହିଛି ଆପଣଙ୍କର। ଆପଣ ଦେଖିପାରୁଛନ୍ତି, TGT PCM ଦୁଇଟା, ହିନ୍ଦୀ, ଓଡ଼ିଆ ଗୋଟେ, ଆପଣଙ୍କର SSC ଗୋଟେ, SST, SSC ନୁହେଁ, ସୋସିଆଲ୍ ସାଇନ୍ସ, ଇଂଲିଶ ଗୋଟେ। ତ ଏଠି 18ରୁ 65 ବର୍ଷ ବୟସ ସୀମା and trained graduate teacher Odia medium ବି ଦରକାର। ଏଇଟା ଇଂଲିଶ ମିଡ଼ିୟମ୍ କରା, ଓଡ଼ିଆ ମିଡ଼ିୟମ୍ ଦରକାର PCMରେ, ବାୟୋଲୋଜିରେ, ଓଡ଼ିଆରେ, SSCରେ, ଇଂଲିଶରେ, ସାଂସ୍କ୍ରିଟରେ। ତ ନେକ୍ସଟ ରହିଛି ଆପଣଙ୍କର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର PET ଦରକାର ଆଣ୍ଡ ଆପଣଙ୍କର PhD ଦରକାର। ଏ ସବୁର କ୍ୱାଲିଫିକେସନ୍ ଡିଟେଲ୍ସ, ଲାଇବ୍ରେରିଆନ୍ ଦରକାର, ମେନସନ୍ ଅଛି। ଆପଣ ବର୍ତ୍ତମାନ ଯେଉଁ ରହିଛି ମାନେ ଇଣ୍ଟରଭ୍ୟୁ ରହିଛି, ଆପଣ ଫେସ୍ କରିବେ। ଆଣ୍ଡ କ୍ୱାଲିଫିକେସନ୍ ବି ଏଠି ମେନସନ୍ ରହିଛି, ଆପଣ ଚେକ୍ କରିବେ। ଏଇ କ୍ୱାଲିଫିକେସନ୍ ଅନୁସାରେ ଆପଣ ଆପ୍ଲାଏ କରିବେ। ଆଣ୍ଡ 18/4 ଭେନ୍ୟୁ ରହିଛି ଆପଣଙ୍କର ସିନିୟର ଡିଭିଜନାଲ୍ ଅଫିସ୍, ଖୋର୍ଦ୍ଧା ରୋଡ଼। 18/4/2023ରେ ଆପଣ ନିଜ ଇଣ୍ଟରଭ୍ୟୁ ଦେଇପାରିବେ, ତାପରେ ଆପଣଙ୍କର ସିଲେକ୍ସନ୍ କରାଯିବ। ତ ନିଶ୍ଚିତ ଭାବରେ ଟିଚର ପୋଷ୍ଟ ଯେହେତୁ ଅଛି, ଆପଣମାନେ ଏଟାକୁ ମାନେ ଦେବେ। ଆଣ୍ଡ ଆପଣଙ୍କର କୋଷ୍ଟାଲ ଇଣ୍ଡିଆନ୍ ରେଲୱେ ଗଭର୍ଣ୍ଣମେଣ୍ଟ ପକ୍ଷରୁ ଆପଣଙ୍କର ଯେଉଁ ପୋଷ୍ଟ ରହିଛି, ଏଇଟା ଆପଣଙ୍କର ଟେମ୍ପରାରୀ ବେସିସ୍ରେ ଅବଶ୍ୟ ଫିଲ୍ଅପ୍ କରାଯାଉଛି। ଆଣ୍ଡ ସେଲ୍ଫ ଆଟେଷ୍ଟେଡ୍ ଫଟୋ କପି ଏଇଟା ଆପଣଙ୍କର ରହିଛି, ମାନେ ପୋଷ୍ଟାଲ ୟୁଜ୍। ଆପଣ ଯଦି ସିଲେକ୍ସନ୍ ହେଉଛନ୍ତି, ପୋଷ୍ଟାଲ ଆପଣଙ୍କୁ ପଠାଯିବ। ଏଇଟା କମ୍ପ୍ଲିଟ୍ ଫର୍ମ ଫିଲ୍ଅପ୍ କରି ଆପଣ ଆପ୍ଲାଏ କରିବେ। ତ ନେକ୍ସଟ ଦେଖିନେବା, ଓକେ। ତାପରେ ଆପଣଙ୍କର IIT ଭୁବନେଶ୍ୱରରେ ପୋଷ୍ଟ ରହିଛି। ଆପଣ vacancy for library professional training, ଆପଣଙ୍କର ଚାରୋଟି ପୋଷ୍ଟ ରହିଛି। ଏଇଟା ବି ପିଓରଲି ଆପଣଙ୍କର ଟେମ୍ପରାରୀ ବେସିସ୍ରେ ରହିଛି। ତ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ master degree in library science ଯଦି ଅଛି, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ 26 ବର୍ଷ ଆପଣଙ୍କର ଥିଲେ ଆପଣ ଆପ୍ଲାଏ କରିପାରିବେ। ତ ଏଇ ଅନୁସାରେ ଆପଣ ଆପ୍ଲାଏ କରି ନେଚର୍ ଅଫ୍ ଟିଚର୍ସ ବି ଆପଣ ଦେଖିପାରୁଛନ୍ତି। ଆଣ୍ଡ ଆପଣଙ୍କର ଡେଟ୍ ଅଫ୍ ରିଟିନ୍ ଟେଷ୍ଟ ଆପଣଙ୍କର ଏଠି ଅଛି, 24 ଏପ୍ରିଲରେ ଆପଣ ଦେଇପାରିବେ। ରିପୋର୍ଟିଂ ଟାଇମ୍ 24 ଏପ୍ରିଲରେ ଆପଣ ଯାଇ ଯୋଗ ଦେବେ। ଆଣ୍ଡ ଭେନ୍ୟୁ ଆପଣ ଦେଇ ଦିଆହେଇଛି, ଆପଣ ଚେକ୍ କରିବେ। ନେକ୍ସଟ ଦେଖିନେବା। ନେକ୍ସଟ ହେଉଛି ଯୋଗାଣ ସହାୟକ ରିକ୍ରୁଟମେଣ୍ଟ ପର୍ଟିକୁଲାର ଏରିଆର। ଯଦି ସେ ଏରିଆରେ ଆପଣ ହେଇଛନ୍ତି, ତାହେଲେ ଆପଣ ଆପ୍ଲାଏ କରନ୍ତୁ 22 ଏପ୍ରିଲ ସୁଦ୍ଧା।
ଆପ୍ଲିକେସନ୍ ଫର୍ମ ରହିଛି। ଡିଷ୍ଟ୍ରିକ୍ଟ ୱେବସାଇଟ୍ ଆପଣ ଚେକ୍ କରିବେ, ସବୁ କିଛି ପାଇଯିବେ। ନେକ୍ସଟ ଦେଖିନେବା। ଦେନ୍ ଓଏଭିର କଣ୍ଟ୍ରାକ୍ଚୁଆଲ୍ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ରହିଛି ଆପଣଙ୍କର 13/4/2023ରେ। ଆପଣଙ୍କର ଥ୍ରୁ ସୁଦ୍ଧା ଆପଣ ମେଲ୍ କରିବେ ନିଜ ବାୟୋଡାଟା, ଯାହା required documents and name of the post PGT Physics, TGT English, TGT Math, TGT Hindi। ହିନ୍ଦୀରେ ରହିଯାଆନ୍ତୁ ବିଲକୁଲ, କାହିଁକିନା ରେଗୁଲାର ହେଇଯାଉଛି। ଠିକ୍ ଅଛି। ଆଣ୍ଡ ଚାରିଟା ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିବେ। ତ ଡିଟେଲ୍ସ ସେଠି ମେନସନ୍ ଅଛି, ଆପଣ ଚେକ୍ କରିନେବେ। ନେକ୍ସଟ ଦେଖିବା। ନେକ୍ସଟ ଆଉ ଗୋଟେ ଓଏଭି ରିକ୍ରୁଟମେଣ୍ଟ। ଏଇଟା 18/4 ସୁଦ୍ଧା ଆପଣ ବାୟୋଡାଟା ସେଣ୍ଡ କରିବେ। PGT Math, PGT Biology, TGT English, TGT Math, TGT Hindi, TGT Sanskrit post ରହିଛି, ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିନେବା। ନେକ୍ସଟ ରହିଛି ଆପଣଙ୍କର ସେ ଓଏଭି ରିକ୍ରୁଟମେଣ୍ଟ। ଆପଣଙ୍କର ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହିଛି ଆପଣଙ୍କର 11/4/2023 ତାରିଖ ଦିନ 11ଟା ସମୟରେ। And PGT Biology, TGT English, TGT Sanskrit post ରହିଛି, ଆପଣ ଚେକ୍ କରିନେବେ। ନେକ୍ସଟ ଦେଖିବା। ନେକ୍ସଟ ରହିଛି Office of the Collector DM Nabarangpur, SC ST Development Division। ଏଇଟା ଆପଣଙ୍କର BA BEd second ଲେଭେଲରେ ସାତଟି ପୋଷ୍ଟ, BSc BEd ଆପଣଙ୍କର PCMରେ ଦୁଇଟି, BSc ବିଏଡ଼୍ରେ ଆପଣଙ୍କର 10ଟି ଆଣ୍ଡ MCT 145ଟି ପୋଷ୍ଟ। ବହୁତ ସାରା ପୋଷ୍ଟ ରହିଛି, ଆପଣ ଆବେଦନ କରିନିଅନ୍ତୁ। ନେକ୍ସଟ ଦେଖିବା। ଦେନ୍ ରେଲୱେ ରିକ୍ରୁଟମେଣ୍ଟ ସେଲ୍ ନୋଟିଫିକେସନ୍ ଆପଣ ଦେଖୁଛନ୍ତି ୱେଷ୍ଟର୍ଣ୍ଣ ରେଲୱେରେ। ଏଇଟା ଆପଣଙ୍କର 6 ତାରିଖରୁ ଷ୍ଟାର୍ଟ ହେଉଛି, 6/5ରୁ। ଡେଟ୍ ଅଫ୍ କ୍ଲୋଜିଂ ଆପଣ ଷ୍ଟାର୍ଟ ହେଉଛି 7/4ରୁ। ତ ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍, ଆପଣ ଆପ୍ଲାଏ କରିପାରିବେ। ତ ଏଲିଜିବିଲିଟି କ୍ରାଇଟେରିଆ ମେନସନ୍ ଅଛି, ଏଇଟା ଅନୁସାରେ ଆପଣ ଆପ୍ଲାଏ କରିନେବେ। ନେକ୍ସଟ ଦେଖିନେବା। ଦେନ୍ ଆଜିର ଲାଷ୍ଟ ରିକ୍ରୁଟମେଣ୍ଟ ଅପଡ଼େଟ୍ ବିଷୟରେ ଆମେ କଥା ହେବା। UPSC ପକ୍ଷରୁ ଆପଣ ଦେଖିପାରୁଛନ୍ତି ରିକ୍ରୁଟମେଣ୍ଟ ଆସିସାରିଛି। ଆପଣ UPSC site check କରିପାରିବେ। ତ ଭ୍ୟାକେନ୍ସି ଆପଣଙ୍କର ଫାର୍ଷ୍ଟ ଭ୍ୟାକେନ୍ସି ଯଦି ଆମେ କଥା ହେବା, ତାହେଲେ ଆପଣଙ୍କର ଏଇଟା ଭ୍ୟାକେନ୍ସି ରହିଛି ପୋଷ୍ଟ ଅଫ୍ ରିସର୍ଚ୍ଚ ଅଫିସର ଆପଣଙ୍କର ମିନିଷ୍ଟ୍ରି ଅଫ୍ ଆୟୁଷ ଅଣ୍ଡରରେ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ମିନିଷ୍ଟ୍ରି ଅଫ୍ ଆୟୁଷ ଅଣ୍ଡରରେ ସେ ରିସର୍ଚ୍ଚ ଅଫିସର ୟୋଗାର। ତ ଏଇ ଭ୍ୟାକେନ୍ସିରେ ଆପଣଙ୍କର ଯଦି କ୍ୱାଲିଫିକେସନ୍ ହେଉଛି, ଦେନ୍ ଆପଣ ଆପ୍ଲାଏ କରିନେବେ। ତ ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ରିକ୍ରୁଟମେଣ୍ଟ ଅପଡ଼େଟ୍, ଯାହା ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁ। ଆଶା କରୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ହେଲ୍ପଫୁଲ୍। ଆପଣ ଦେଖା ବିଦାୟ ଦିଅନ୍ତୁ। ଧନ୍ୟବାଦ।